ସୁହାନା।
ଆଚ୍ଛା, କେନ୍ତା ଅଛୁ ତୁଇ ଏବେକା?
ଭଲ୍ ଅଛେଁ।
ବଢ଼ିଆ ଅଛୁ?
ହୁଁ।
ମାଁ ସାଙ୍ଗେ ଖେଲୁଛନ୍, ଖିଲ୍ ଖିଲେଇକରି ହସୁଛନ୍। 3 ବର୍ଷର ଛୋଟଟେ ଛୁଆ ସୁହାନା। ଗଲା କିଛି ଦିନ୍ ଆଘୋନୁ ତାଙ୍କୁ ବଞ୍ଚାବାରକେ ନେଇକରି ତାଙ୍କର୍ ଘରର ଲୁକଙ୍କର୍ ମୁହେଁ ପାଏନ୍ ନାଇଁ ଥାଇର୍। ଜୀବନକେ ବୁଝବାର୍ ଆଘୋନୁ ଏକା ଜୀବନ୍ ସାଙ୍ଗେ ଜୁଝଲେ ସୁହାନା। ନିଜର ଘରର ଲୁକଙ୍କର୍ ସାଙ୍ଗେ ଶୀତଲ ଷଷ୍ଠୀ ଯାତ୍ରା ଦେଖବାର୍ ଲାଗି ଯାଇଥିଲେ ସୁହାନା। ଯାତ୍ରା ଦେଖିକରି ଫିରବାର୍ ବେଲକେ ଦୁର୍ଘଟନା ହେଇଗଲା। ତାଙ୍କୁ ପହେଲା ବୁର୍ଲାନେ ଭର୍ତ୍ତି କରାଗଲା, ପଛେ ଭୁବନେଶ୍ୱରର ଗୋଟେ ପ୍ରାଇଭେଟ୍ ହସ୍ପିଟାଲକେ ନିଆଗଲା। ତାଙ୍କର ଅବସ୍ଥା ଧୀରେ ଧୀରେ ବିଗଡୁଥିଲା। ହେଲେ ଯେହେତୁ ତାଙ୍କର ପାଖେ ବିଏସ୍କେୱାଇର କାର୍ଡ ଥିଲା, କାର୍ଡ ଦେଖେଇକରି ପ୍ରାଇଭେଟ୍ ହସ୍ପିଟାଲନେ ଭର୍ତ୍ତି ହେଇଥିଲେ। ଆର୍ ଯାହା ବି ଖର୍ଚ୍ଚା ହେଲା କାର୍ଡ ନୁ ଏକା ହେଇଛେ, ଯେନ୍ଥିର୍ ଲାଗି 3 ବର୍ଷର ଛୁଆ ସୁହାନା ଏବେ ଠିକ୍ ହେଇକରି ଘରକେ ଫିରିଛନ୍।
ବୁର୍ଲା ମେଡିକାଲ ସେ ଆପୋଲୋରେ ବି ନାଇଁ ପାରୁଁ ବୋଲୁଥିଲେ ଡକ୍ଟର ମାନେ। ପଇସା ପତର ତ ଖର୍ଚ୍ଚା ନାହିଁ, ଏଇ ବିଏସ୍କେ କାର୍ଡ଼ରେ ସବୁ ଇଏ ହେଇଛେ। ବାକି ଫୋନ୍ କଲୁ ବେଲେ ସିଧୁଦା ବି ସେ ଜାଗାକେ ଯାଇକରି ପହଞ୍ଚିଲେ ବେଲେ ଛୁଆର ଆହୁରି ବି ଟ୍ରିଟମେଣ୍ଟ ଆହୁରି ଭଲ୍ ହେଲା। ସେ ଜାଗାଥି 90% ଛୁଆ ଭଲ୍ ହେଇପାରିଲାନ, ଚଲାବୁଲା ଖାନା ପିନା ସବୁ କରିପାରିଲାନ, ଯେନ୍ଟାକି ଡକ୍ଟର ମାନେ ବି ଆଶା ଛାଡ଼ି ଦେଇଥିଲେ, ଆମେମାନେ ବି ଆଶା ଛାଡ଼ି ଯାଇଥିଲୁ ଏତ୍କି ଦୂରକେ ଛୁଆ ନାଇଁ ହେଇପାରେ ବୋଲିକିରି।
ଗଲା ଶୀତଳ ଷଷ୍ଠୀରେ ତାଙ୍କର୍ ଆକ୍ସିଡେଣ୍ଟ ହେଇଥିଲା। ସେଟା ବେଲେ ମାନେ ଫୋନ୍ କଲେ ସକାଲୁ, ସିଧୁ ଭାଇକୁ ଫୋନ୍ କରିଥିଲେ, ତାଙ୍କୁ ଫୋନ୍ କରିଥିଲେ। ତାର୍ପରେ ତାଙ୍କର୍ ସିଚୁଏସନ୍ ଦେଖ୍ଲା ପରେ ଏ ବୁର୍ଲାରେ ତାକୁ ଆଡ଼ମିଟ୍ କରାହେଲା ପହେଲା। ତାର୍ପରେ ଯେନ୍ତା ତାକର୍ ସିଚୁଏସନ୍ ବିଗିଡ଼ତେଲ୍ ଗଲା, ତାକୁ ଆପୋଲୋ ହସ୍ପିଟାଲ୍ ଭୁବନେଶ୍ୱରରେ ରେଫର୍ କର୍ବାର୍ ଲାଗି କହିଲେ। ବେଲେ ହେତ୍କି ବେଲ୍କେ ତ ତାକର୍ ଘରର୍ କଣ୍ଡିସନ୍ ହେତ୍କି ଖାସ୍ କିଛି ନାଇଁନ, ଯେନ୍ତାକି ଆପଣ ଦେଖିପାରୁଥିବେ। ଆଉ ଆପୋଲୋ ହସ୍ପିଟାଲ୍ ଏତ୍କି ବଡ଼୍ ହସ୍ପିଟାଲ୍ରେ ତାକର୍ ଟ୍ରିଟମେଣ୍ଟ କର୍ବାର୍ଟା ଗୁଟେ ସାଧାରଣ ବର୍ଗର୍ ଘର୍ ଲାଗି ବହୁତ୍ ତାର୍ମାନେ କ୍ରିଟିକାଲ୍ ଜିନିଷ୍ଟେ। ଆଉ ଧନ୍ୟବାଦ ଦେମି ମୁଇଁ ସିଧୁ ଦାଦାଙ୍କୁ, ଆଉ ଯେହେତୁ ତାଙ୍କର୍ କାର୍ଡ଼ ଥିଲା ବିଏସ୍କେୱାଇର। ଆଉ ଧନ୍ୟବାଦ ଦେମି ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜ୍ଞାକୁ ଆମର୍, ଯେ ତାଙ୍କର୍ ବିଏସ୍କେୱାଇ କାର୍ଡ଼ରୁ ତାଙ୍କର୍ ଟ୍ରିଟମେଣ୍ଟଟା ସହଜରେ ହେଇପାରିଲା।
ସୂଚନା ଅନୁସାରେ ଶୀତଳ ଷଷ୍ଠୀ ଶୋଭାଯାତ୍ରା ରାତିନେ ଘରକେ ଫିରୁଥିବାର ବେଲକେ ସୁହାନାଙ୍କୁ ଗୋଟେ କାର୍ ଧକ୍କା ଦେଇକରି ପଲେଇଥିଲା। ସୁହାନା ସିରିୟସ୍ ହେବାର ସାଙ୍ଗେ ବେହୋସ ହେଇଯାଇଥିଲେ। ତାଙ୍କର ପରିବାରର ଆର୍ଥିକ ସ୍ଥିତି ବି ସେତେଟା ଭଲ୍ ନାଇଁନ। ପ୍ରାଇଭେଟ୍ ହସ୍ପିଟାଲନେ ଭର୍ତ୍ତି କରବାର ସମ୍ଭବ ବି ନାଇଁ ଥାଇ। ସୁହାନାଙ୍କର ବାପା ଜଣେ ଦିନ ମଜୁରିଆ। 5-6 ଲାଖ ଟଙ୍କା ଖର୍ଚ୍ଚା କରି କରି ଝିଅର ଚିକିତ୍ସା କରବାରଟା ତାଙ୍କର ଲାଗି ତ ସମ୍ଭବ ନାଇଁ ଥାଇ। ହେଲେ ଆଘର ଉପନଗରପାଳ ସିଦ୍ଧାର୍ଥ ସାହା ତାଙ୍କର ଚେଷ୍ଟାନେ ସୁହାନାଙ୍କୁ ଭୁବନେଶ୍ୱରର ଗୋଟେ ପ୍ରାଇଭେଟ୍ ହସ୍ପିଟାଲନେ ଭର୍ତ୍ତି କରାଯାଇଥିଲା। 18 ଦିନ ଉତାରୁ ସୁହାନାଙ୍କର ହୋସ୍ ଆସିଥିଲା। ବହୁତ ଦିନର ଚିକିତ୍ସା ଉତାରୁ ସେ ପୁରା ଠିକ୍ ହେଇଛନ୍। ତାଙ୍କର ଯିବାର ଆଇବାର ଖର୍ଚ୍ଚା ହଉ କି କିଛି ଟେଷ୍ଟ ଲାଗି ଯେନ୍ଟା ତାଙ୍କର ହାତୁ କିଛି ଟଙ୍କା ଲାଗିଛେ, ହେଲେ ବାକି ଯାହା ଖର୍ଚ୍ଚା ହେଇଛେ ସବୁ ବିଏସ୍କେୱାଇର କାର୍ଡ ନୁ ଏକା ହେଇଛେ। ହେଥିର୍ଲାଗି ତାଙ୍କର ପରିବାରର ଲୋକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଆର୍ ଏପୋଲୋ ହସ୍ପିଟାଲର ଡକ୍ଟର ଡିକୁନ ଦୀକ୍ଷିତଙ୍କୁ ଧନ୍ୟବାଦ ଜଣାଇଛନ୍।
इन्होंने हमें 5:30 बजे कॉल किया और उसके बाद में बड़े भाई सिद्धार्थ शाह ने इनकी डिफ़िकल्ट कंडीशन थी, उसके अनुसार इनको अपोलो हॉस्पिटल जाने के लिए बोला और ये वहाँ गए और हमारे जितना मदद होता है उतनी हम करते हैं। बाकी धन्यवाद दूंगा मैं माननीय मुख्यमंत्री नवीन जी पटनायक को, जो एक विकासशील पुरुष की भूमिका निभाते हैं। असली हकदार, असली श्रेय मैं माननीय हमारे उड़ीसा के जननायक विकासशील पुरुष माननीय मुख्यमंत्री नवीन जी पटनायक और हमारे हेल्थ मिनिस्टर को दूंगा कि जिनकी बीएसकेवाई योजना के तहत आज लाखों लोगों का भला हो रहा है और ये दूसरा जीवन दान है और उसी का पुण्य प्रताप है कि आज पूरे देश में हमारे उड़ीसा के नंबर 1 मुख्यमंत्री नवीन जी पटनायक हैं।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିଏସ୍କେୱାଇ କାର୍ଡ଼ ଅଛି, ସେ ମୋତେ ସକାଳୁ ଫୋନ୍ କଲେ। ତ ବୁର୍ଲା ହସ୍ପିଟାଲକେ ଆମେ ନେଇଥିଲୁ। ବୁର୍ଲା ହସ୍ପିଟାଲ ବାଲେ ସିରିୟସ୍ କଣ୍ଡିସନ୍ ଦେଖିକିରି ସେମାନେ ଭୁବନେଶ୍ୱର ରେଫର୍ କଲେ। ତ ଭୁବନେଶ୍ୱର ଏପୋଲୋ ହସ୍ପିଟାଲରେ ଆମେ କଥା ଲାଗଲୁ ଯେ ଆମର ଡକ୍ଟର ଡିକୁନ ଦୀକ୍ଷିତ ଅଛନ୍। ତ ସେ କହିଲେ ପଠେଇ ଦିଅ, ଆମେ ଦେଖିଦେବା ବୋଲିକିରି। ତ ମୁଁ ବି 4 ଦିନ ପରେ ଗଲି। ସେ ଛୁଆର କଣ୍ଡିସନ୍ ବହୁତ ସିରିୟସ୍ ଥିଲା। ଡକ୍ଟର କହିଲେ ଯେ ଯାହା ବି ହେବା ଭଗବାନଙ୍କର ଉପରେ ଛଡ଼ାଯାଉ, ବହୁତ ରିସ୍କ ଅଛି ବୋଲିକିରି। ତ 18 ଦିନ ଆଇସିୟୁରେ ରହିଲା ପରେ ସେ ଡିସଚାର୍ଜ ହେଲେ ଆଉ ଛୁଆ ଏବେ ପୁରା ଫିଟ୍ ଆଣ୍ଡ ଫାଇନ୍ ଅଛି। ଡକ୍ଟର ବି କହିଲେ ଯେ ବହୁତ ଭଲ ହେଲା, ଚମତ୍କାର ହେଇଛି ବୋଲି ଡକ୍ଟର କହିଲେ। ଆଉ ଏଇଟା ସବୁ ଶ୍ରେୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ହେଲ୍ଥ ମିନିଷ୍ଟରକେ ଦିଆଯାଉଛି, ଯେ ଯାର ଦ୍ୱାରା ଗରିବ ପେସେଣ୍ଟ ମାନେ ବିଏସ୍କେ କାର୍ଡ଼ରେ ଏଇଟା 6.5 ଲାଖ ଟଙ୍କା ବିଲ୍ ହେଇଥିଲା ଏପୋଲୋ ହସ୍ପିଟାଲରେ, ଯେନ୍ଟାକି ଟଙ୍କାଟେ ବି ତାଙ୍କର ହାତୁ ନାଇଁ ଲାଗି, ଟୋଟାଲଟା ଫ୍ରିରେ ଅପରେସନ୍ ହେଲା।
ବଡ଼ ବେମାର ସେମାରଟେ ପଡ଼ିଗଲେ କି କିଛି ଗୋଟେ ଅସୁବିଧା ହେଇଗଲେ, ପ୍ରାଇଭେଟ୍ ହସ୍ପିଟାଲକେ ଯିବାର୍ ଲାଗି ହେଲେ କି ବଡ଼ କିଛି ଚିକିତ୍ସା କରାବାର୍ ଲାଗି ହେଲେ, ଗରିବ ଦୁଃଖୀ ଲୋକମାନେ ନିଜର ସବୁ ସାଧନକେ ସାରି ଦେଇଥିସନ୍, ଜମିବାଡ଼ି ବିକବାର୍ ତକ୍ ବି କଥା ଯାଇଥିସି। ସେ ନେଇକରି କେନ୍ସି ପ୍ରକାର ଚିନ୍ତା ନାଇଁ କରବେ ଆର୍ ସୁବିଧାନେ ଚିକିତ୍ସା ପାଇପାରବେ। ସେଥିର୍ ଲାଗି କରାଯାଇଛେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେନ୍ଥିରେ ଫି ଦିନ ହଜାର ହଜାର ଲୋକ ସୁବିଧା ପାଉଛନ୍। ସମ୍ବଲପୁରନୁ ଦେଖୁଥିଲେ ପ୍ରୀତି ସୁନାଙ୍କର ରିପୋର୍ଟ।